ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଭଲ ଅଛି। ଏବେ ଆମେ ବାହାରିଲୁ। ଆଜି ହେଉଛି ଧନୁ ସଂକ୍ରାନ୍ତି। ଆଉ ଆମର ଆମ ଗାଁ ପାଖରେ, ଆମ ଗାଁ ପାଖରେ ବଡ଼ ଯାତ୍ରା ହୁଏ ଧନୁ ସଂକ୍ରାନ୍ତି ଦିନ। ମାନେ 5 ଦିନ ହେଲାଣି ଲଗାତାର ହେଉଛି। ବହୁତ ସବୁଆଡ଼ୁ ଲୋକ ଆସୁଛନ୍ତି। ପ୍ରତିବର୍ଷ ଏଇଟା ହେଉଛି। ମୁଁ ପ୍ରତିବର୍ଷ ବି ଯାଉଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନାଉଛି। ଆଉ ଆଜି ଏବେ ମୁଁ ବାହାରି ସାରିଲିଣି ଯିବା ପାଇଁ। ପିନୁ ନେଇକି ମୋତେ ଛାଡ଼ିଦେବ, କାରଣ ତା ବଡ଼ ହେରିକା ଅଲରେଡ଼ି ଯାଇସାରିଲେଣି। ମୁଁ ଅଙ୍ଗନବାଡ଼ି ଯାଇଥିଲି, ଆସିକି ଏବେ ମୁଁ ବାହାରିକି ଯାଉଛି। ହଉ, ମୁଁ ସେଠି ଯାଇକି ପହଞ୍ଚିଯାଏ, ଦେଖେଇବି ଆପଣମାନଙ୍କୁ କେମିତି ହେଇଛି ସବୁ ଯାତ୍ରା। ବହୁତ ବଢ଼ିଆ ସେ ହେଉଛି। ରାତି ବେଳକୁ ଆହୁରି ବଢ଼ିଆ ଲାଇଟ୍ ଫାଇଟ୍ ଜଳୁଛି, ଗେଟ୍ ଫେଟ୍ କରିଛନ୍ତି, ଲାଇଟ୍ ଗେଟ୍ ଫେଟ୍ ଟିକେ ବେଶୀ ଭଲ ଦେଖାଯାଉଛି। ଆଉ ରାତିରେ କିଏ ଯିବ, ଆମେ ଦିନରେ ଯାଉଛୁ ଭାରି। ହଉ, ମୁଁ ଯାଇକି ସେଠି ପହଞ୍ଚିଯାଏ। ଏତେ ଜୋର ଜାମ୍, ସିଆଡ଼େ ଗାଡ଼ି ଛାଡ଼ୁନାହାନ୍ତି। କିଏ କିରେ? କେତେ ଲୋକ! ଏଇଟା ଗେଟ୍ଟା, ଲାଇଟ୍ ଗେଟ୍, ରାତିରେ ଭଲ ଦେଖାଯିବ। କେତେ ଲୋକ! ଏଠି କଣ କୀର୍ତ୍ତନ ହଉଛି ବୋଧେ। ସେଠି ଏତେ ଭିଡ଼, ଗୋଟିଏ ଭୋଗ ଦେବାକୁ ଆମେ ବାଟ ପାଉନୁ। 10,000, 20,000 ଖଣ୍ଡେ ଲୋକ ହେବେ।
ହ୍ୟାଲୋ, ସୀତା ପଲେଇ ଗୋଲାଗାଁ, ଆପଣ କେଉଁଠି ବି ଅଛନ୍ତି ଅଫିସ ନିକଟକୁ ଆସନ୍ତୁ ଆପଣଙ୍କ ନାତି
ବଢ଼ିଆ ହେଇଛି ନା ବାଲିରେ? ପୁରା ମନ୍ଦିର, ଠାକୁରଙ୍କ ମୂର୍ତ୍ତି।
ଗୋଲାଗାଁରୁ ସୀତା ପଲେଇ।
ଏ କରିଛନ୍ତି ଏଇ ଯିଏ ଯାହା ନାଁ ଲେଖା ହେଇଛି ସନ୍ତୋଷ କୁମାର ପ୍ରଧାନ, ବାଲୁକା ଶିଳ୍ପୀ। ଇଏ ଭଗବାନ, ଏସବୁ କଲେଜ ଛୁଆ ଏଇନା ଆସିଲେ ଭାରି। 20,000 ଖଣ୍ଡେ ଲୋକ ହେବେନି? 10-20 ହଜାର ହେବେ। ମାନେ ଯୋଉଆଡ଼େ ଅନେଇବ ଖାଲି ମୁଣ୍ଡମାଳ। 2 କିଲୋମିଟର ଜାଣିକି ରାସ୍ତାରୁ ଏଠି ଠାକୁର ଜାଣିକି 1 କିଲୋମିଟର ନା ଫେରେ ଯାତ୍ରା ମାନେ ପଡ଼ିଆଟା ଫେରେ ଭିତରେ କେତେ ଲୋକ। ଏଇପଟେ ଆନନ୍ଦ ବଜାର, ଏଇଠୁ ଲାଇନରେ ଯାଇକି ଏଇପଟେ ଖାଉଛନ୍ତି। କେତେ ଲୋକ, ଖାଲି ମୁଣ୍ଡମାଳ, କେତେ ଲୋକ। ଆଉ ଏଇପଟେ ଠାକୁରଙ୍କ ଯଜ୍ଞ ଘର। ପୁରା ଲାଇନ। ବାପ, ଏଇପଟେ ଦୋକାନ ବଜାର ସବୁ। ଏଇଟା ଆମେ ଲକ୍ଷ୍ମୀଙ୍କ ଛାଞ୍ଚ ନଉଛୁ। ବ୍ରସରୁ ଦିଟା ନେବା। ହଁ, ମୁଁ ଏମିତି ଗୋଟେ ନେଇଛି, ଅଛି। ମତେ ସେଇଥିରୁ ଦିଅ। ଆମର କିଣାକିଣି ଚାଲିଛି, ଲୋକ ପ୍ରବଳ ଦୋକାନରେ। ଏଠୁ ଚୁଡ଼ି ଆମେ ନଉଛୁ। ପୁରା ନା, ମୁଁ ଲଗେଇଛି ସେମିତିଆ ଦିଟା, ଆଜି ଫାଷ୍ଟ ବାହାର କରିଛି ବା, ଭଲ ଲାଗୁଛି। ଯେମିତିଆ ଚୁଡ଼ି ଖୋଜିବ, ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ଏଠି ମେଲୋଡ଼ି ହଉଛି। ମୋ ଦେଇ ଦେଖାହେଲା। ବଢ଼ିଆ ଗୀତ ବୋଲୁଛନ୍ତି।
ଚୁପ୍ ଦୁଇଟା ଖିଆ ହେଲା। ଯାତ୍ରା ଦେଖା, ଏବେ ଘରକୁ ଚାଲ। ଗୁପଚୁପ ଖାଇଦେଇଛି, ପାଟି ଖାଲି ପୋଡ଼ିଯାଉଛି। ଏଇଠି ପୁରା ଦେଖାଯାଉଛି, ଏତେ ଭଲରେ ଦେଖାଯାଉନି। ଖାଲି ଭିଡ଼ ପ୍ରବଳ, ଲୋକ ଆହୁରି ଆସୁଛନ୍ତି। ରାତି 12ଟା ଯାଏ ଚାଲିବ।